ଫୁଲ୍ ସମର୍ଥନ କରୁଛି। ନବ ଦାସ ଆମ ସାଥିରେ ବହୁଦିନ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ଜଣେ ଉଚ୍ଚକୋଟୀର ଲୋକ, ଜଣେ ଶିଳ୍ପପତି, ଗୋଟେ କୋଟିପତି, ଧନୀପତି, ତାଙ୍କୁ ହତ୍ୟା କରାଗଲା ଗୁଳି ମାରିକି ଲୋକଙ୍କ ଆଗରେ। ତାର କୌଣସି ଗୋଟେ ଏପର୍ଯ୍ୟନ୍ତ ତଦନ୍ତ ସରିଲାନି। ତାଙ୍କ ପୁଅ ଆଉ ତାଙ୍କ ଝିଅ ଯେଉଁ ଡିମାଣ୍ଡ କରିଛନ୍ତି ସିବିଆଇ ଇନକ୍ୱାରି କରାଯାଉ, ମୋ ମତରେ କରିବା ଉଚିତ, ନିହାତି ହେବା ଦରକାର। ଯଦି ଏଭଳିଆ ଜଣେ ସିନିୟର କ୍ୟାବିନେଟ୍ ହେଲ୍ଥ ମିନିଷ୍ଟର ଥିଲେ, ଶିଳ୍ପପତି, ଧନୀପତି, ଯଦି ସେମାନଙ୍କୁ ବିଚ୍ ରାସ୍ତା ଉପରେ ଦିନରେ ହତ୍ୟା କରାଗଲା ଗୁଳି କରି, ତାର ଗୋଟେ କିଛି ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ନାହିଁ। ସିବିଆଇ ଇନକ୍ୱାରି ହେବା ଦରକାର। ଯେଉଁମାନେ ମର୍ଡ଼ର ସହିତ ଜଡ଼ିତ, ସେମାନଙ୍କୁ ଜେଲକୁ ପଠାଇବା ଦରକାର। ତାହେଲେ ମୁଁ ଖୁସି ହେବି।